ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆମେ ମସଲା ବନ୍ ବନେଇକି ଦେଖିବା। ଏଇଟା ମୁଁ ବିନା ଇଷ୍ଟରେ ବନେଇଛି ଆଉ ବିନା ଓଭେନରେ ବି ବନେଇଛି। ଆପଣମାନେ ଏଇଟା ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆଉ ଦେଖନ୍ତୁ, ତା ଭିତରେ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଏଇଟା ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେବେ। ସେଥିରେ ଏବେ 2 ଚାମଚ ରିଫାଇନ୍ ତେଲ ମୁଁ ଆଡ଼୍ କରିଛି। ଏବେ ଏଥିରେ 1 ଚାମଚ ଜିରା ପକାଇକି ଫୁଟେଇଦେବା। ଜିରା ଫୁଟି ଆସିଲେ ଗୋଟେ ପିଆଜ ଏଠି କାଟିକି ରଖିଛି ମୁଁ, ଆଉ ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଏଠି ପକାଇଦେବା ଆଉ କିଛି ସମୟ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ବେଶୀ ଭାଜିବେନି। ଏବେ ଆମେ ଏଥିରେ ଭେଜିଟେବୁଲ୍ସ ଆମର ସବୁ ଆଡ଼୍ କରିବା। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଭେଜିଟେବୁଲ୍ ଆଡ଼୍ କରିପାରିବେ। ଏଥିରେ ମୁଁ କିଛି କୋବି, ଫୁଲକୋବି ଆଉ ବିନ୍ସ ଆଉ ଗାଜର ନେଇଛି। ଆପଣମାନେ ମଟର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଯେହେତୁ ମଟର ସିଝା ଟିକେ ପକାଇବି, ତେଣୁ ମୁଁ ମଟର ଏଠି ଗ୍ରୀନ୍ ମଟର ଆଡ଼୍ କରିନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ତାକୁ। ଏବେ ମୁଁ ଏଥିରେ 2ଟା ସିଝେଇକି ଆଳୁ ରଖିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିନେବା। ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ 1/3 କପ୍ ସିଝେଇକି ମଟର ରଖିଥିଲି, ତାକୁ ଏଇଟାକୁ ଆଡ଼୍ କରିନେବି। ମଟର ଦେଲେ ଆର ଷ୍ଟଫିଂଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ବିନା ମଟରରେ ବି ଏଇଟା ବନେଇ ପାରିବେ, ଏଇଟା ଅପସନାଲ୍ ଅଛି, କିନ୍ତୁ ମଟର ଦେଲେ ତାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଠି ମୁଁ 1 ଚାମଚ ବାଦାମ ଆଡ଼୍ କରିଛି। ଏଇଠି ମୁଁ ଏଇଟା କଞ୍ଚା ବାଦାମ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଭଜା ବାଦାମ ବି ଆଡ଼୍ କରିପାରିବେ, ଏଇଟା ବି ଅପସନାଲ୍ ଅଛି। ଆଉ ଶେଷରେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଆଉ ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହୋଇଗଲା ତାର ଷ୍ଟଫିଂଟା ବା ପୁରଟା। ଏବେ ଆମେ ଆମର ବନ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛଣାଟେ ନେଇଯାଇଛି। ଛଣାରେ ମୁଁ ଏବେ 2.5 କପ୍ ମଇଦା ଦେବି। 2.5 କପ୍ ମଇଦା ନେବେ ଆପଣମାନେ, ଯେଉଁ କପ୍ରେ ମାପିକି ନେବେ ସେଇ ଗୋଟିଏ କପ୍ରେ ତା'ର ମାପ ରଖିବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକାଇବି ମୁଁ, ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା। ଏଇଠି ମୁଁ ଇନୋ ନେଇଛି, ରେଗୁଲାର ଇନୋ ନେଇଛି। ଆମେ ଏଥିରେ ବିନା ଇଷ୍ଟରେ ଏଇଟାକୁ ବନାଉଛେ, ତେଣୁ ଆମେ ଇନୋ ହିଁ ପକାଇବା। ଇନୋ ପକାଇଲେ ଏହାର ଫ୍ଲଫିନେସ୍ଟା ଆସିବ। ଏଇଟା ଏବେ ରେଗୁଲାର ଇନୋ ଆପଣମାନେ ନେବେ। ଏଥିରେ ମୁଁ ଏବେ ହାଫ୍ ଚାମଚ ପାଉଡ଼ର ସୁଗାର ଆଡ଼୍ କରିଛି ଆଉ ସବୁତକ ଛାଣି ନେଇଛି ବା ଗୁଣ୍ଡ ଚିନି ନେଇଥିଲି। ଏବେ ଆଉ ଗୋଟେ ବାଉଲରେ 1 କପ୍ ଉଷୁମ କ୍ଷୀର ନେଇଛି। ଉଷୁମ କ୍ଷୀର ହିଁ ନେବେ ଆପଣମାନେ, ବେଶୀ ଗରମ ନୁହଁ, କିନ୍ତୁ ଉଷୁମ ଥିବ ଟିକେ ନେବେ। ଏବେ ଏଥିରେ 1/3 କପ୍ ଦହି ଆଡ଼୍ କରିଛି। ଫ୍ରେଶ୍ ଦହିଟା ନେବେ, ବେଶୀ ଖଟା ଦହି ନେବେନି। ଏଥିରେ 3 ଟେବୁଲ୍ ସ୍ପୁନ୍ ତେଲ ଦେବା, ରିଫାଇନ୍ ତେଲ ବା ବଟର୍ ବି ଆପଣମାନେ ଏଇଠି ୟୁଜ୍ କରିପାରିବେ। ଏଟାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ 1 ଚାମଚ ଲେମ୍ବୁର ରସ ଦେଇଦେବା। ଆଉ ଏବେ ଏଇଟାକୁ ଭଲ ଭାବରେ 4ରୁ 5 ମିନିଟ୍ ପୁରା ସ୍ପିଡ଼ରେ ଫେଣ୍ଟି ନେବେ ଭଲ ଭାବରେ।
ଭଲ ଭାବରେ ଏଇଟାକୁ ଫେଣ୍ଟି ନେବେ। ଯେତେ ଫେଣ୍ଟିବେ ତାର ଏଇଟା ଫ୍ଲଫିନେସ୍ ଭଲ ଆସିବ। ଏଇଠି ମୁଁ ଫେଣ୍ଟିବାର 5 ମିନିଟ୍ ହୋଇଗଲାଣି। ଏବେ ମୁଁ ଏଇଥିରେ ଯେଉଁ ମଇଦାର ମିଶ୍ରଣ ସବୁ ରଖିଥିଲେ ମିଶେଇକି, ସେଇଟାକୁ ଏବେ ଏଇଠାରେ ମିଶେଇବା। ଧୀରେ ଧୀରେ କରିକି ମିଶେଇ ନେବା ଆଉ ତାକୁ ହାତରେ ଭଲ ଭାବରେ ଚକଟି ନେବା। ଜୋରରେ, ବେଶୀ ଜୋରରେ ଚକଟିବେନି, ହାଲକା ହାତରେ ତାକୁ ଧୀରେ ଧୀରେ ମିଶେଇ ଦେବେ। ଜଷ୍ଟ ମିଶେଇବେ, ବେଶୀ ଚକଟିବା ଏଟାକୁ ଦରକାର ନାହିଁ। ପୁରା ସଫ୍ଟ do ଏଇଟା ପ୍ରସ୍ତୁତ କରିବେ ଆପଣମାନେ। ଏବେ ଆଉ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଷ୍ଟାଣ୍ଡ ବସେଇଦେବା ଆଉ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରେଇ ନେବା। ଏବେ ଆଉ ଗୋଟେ ଏମିତି ଗୋଟେ ପ୍ଲେଟ୍ ନେଇଯାଇଛି ମୁଁ, ତାକୁ ଏଇଟାକୁ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଇଛି। ଏବେ ହାତରେ କିଛି ତେଲ ଦେଇକି ତାର ଡୋ ନେଇଯିବା କିଛି, ତାକୁ ଭଲ ଭାବରେ ଏମିତି ଗୁଳା କରିଦେବା। ତା ଭିତରେ ଆଳୁର ପୁରକୁ ଏମିତି ଭଲ ଭାବରେ ଦେଇଦେବା। ବେଶୀ ପୁର ଦେବେନି, ନହେଲେ ଏଇଟା ଫାଟିଯିବ ଭିତରୁ। ଦେଖନ୍ତୁ, ଏଇଭଳି ଭାବରେ ରାଉଣ୍ଡ ସେପ୍ କରିବେ, ଚିକଣ ଡୋ ପ୍ରସ୍ତୁତ କରିବେ। ଆଉ ଏଇଟାକୁ ବି ରଖିବାକୁ ବି ଦରକାର ନାହିଁ। ଏଇଟା ସାଙ୍ଗେ ସାଙ୍ଗେ ଇଷ୍ଟରେ ଯେମିତି ବହୁତ ସମୟ ରଖିବାକୁ ପଡ଼େ, ସେମିତି କରିବେନି। ଏଇଟା ସାଙ୍ଗେ ସାଙ୍ଗେ ଚକଟିବେ ଆଉ ସାଙ୍ଗେ ସାଙ୍ଗେ ବନେଇବେ। ଦେଖନ୍ତୁ, ଏଇଠି ଆମର ହେଇଗଲା ମୋର ଚାରୋଟି ବନ୍। ତା ଉପରେ ଏବେ ମୁଁ କିଛି କ୍ଷୀରରେ ଏଇଟାକୁ ବ୍ରସ୍ କରେଇ ନେଉଛି, ତା ଦ୍ୱାରା ଏଇଟା ସଫ୍ଟନେସ୍ ଆସିବ ତାର। ତା ଉପରେ କିଛି ଏବେ ଧଳା ରାଶି କିଛି ତା ଉପରେ ମୁଁ ଏବେ ଛିଞ୍ଚିଦେବି। ସଜେଇ ନେବା ଧଳା ରାଶି ଦେଇକି ତାକୁ। ଏଇଟା ବହୁତ ସୁନ୍ଦର ଦେଖାଯିବ, ବନ୍ ଭଳି, ମାର୍କେଟ ଭଳିଆ ବନ୍ ଦେଖାଯିବ। ଦେଖନ୍ତୁ, ଏଇଟାକୁ ଏବେ ଆମେ ଷ୍ଟାଣ୍ଡ ଉପରେ ନେଇକି ଥୋଇକି ଘୋଡ଼େଇ ଦେବା। ତାକୁ ଏବେ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା ଆଉ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଆମେ ବେକ୍ କରିନେବା। ମଝିରେ ମଝିରେ ଚେକ୍ କରୁଥିବା। ଆପଣଙ୍କର କଡ଼େଇର ଥିକନେସ୍ ଦେଖିକି ଏଇଟା କେଉଁ କଡ଼େଇରେ ବେଶୀ ସମୟ ବି ଲାଗିପାରେ, ଗୋଟେ ଘଣ୍ଟା ବି ଲାଗିପାରେ। ଏବେ ଆମର ବନ୍ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହୋଇଗଲାଣି। ତା ଉପରେ ଏବେ ମୁଁ କିଛି ବଟର୍ ଲଗେଇଦେବି ବ୍ରସ୍ ସାହାଯ୍ୟରେ। ଆପଣମାନେ ରିଫାଇନ୍ ତେଲ ବି ଲଗେଇ ପାରିବେ। ତା ଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯିବ ଆଉ ସଫ୍ଟନେସ୍ ବି ରହିବ। ଦେଖନ୍ତୁ, ଆମର ଏବେ ବନ୍ ପୁରା ପ୍ରସ୍ତୁତ ହୋଇଗଲା। କେତେ ସଫ୍ଟ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏତେ ସଫ୍ଟ ହେଇଛି ଏଇଟା, ପୁରା ମାର୍କେଟ ଭଳି ବନିଛି। ଏଇଟାକୁ ଆପଣ ଗରମ ଖାଇପାରିବେ ଏମିତି ଭାବରେ। ଯଦି ଆପଣ ଏଇଟାକୁ କିଛି ସମୟ ପରେ ଖାଇବାକୁ ଚାହାନ୍ତି, ତାହେଲେ ଏହାକୁ ଗୋଟେ ଓଦା ଟାୱେଲରେ ଏମିତି ଭାବରେ ଘୋଡ଼େଇ ଦେବେ। ତାପରେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଏମିତି ସଫ୍ଟ ରହିପାରିବ। ଦେଖନ୍ତୁ, ଏଠି ଆମର ବନିଗଲା ଆମର ମାର୍କେଟ ଭଳି ବନ୍। ଆପଣ ଘରେ ଏଇଟା ବନେଇ ପାରିବେ ଖୁବ୍ କମ୍ ସାମଗ୍ରୀରେ। ଦେଖନ୍ତୁ, ଏଇଟାକୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି ଏଇଟା। ବିଲକୁଲ ଜଣାପଡ଼ୁନି ଏଇଟା ଘରେ ବିନା ଇଷ୍ଟରେ ବନିଛି ବୋଲି। ଦେଖନ୍ତୁ, ତା ଭିତରେ ପୁର ଗୁଡ଼ା ବି ପରଫେକ୍ଟ ପୁରା ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ଏଇଟା। ଆପଣମାନେ ଘରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ବାଏ।